ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତା ବାଜି ବ୍ଲଗ୍ ଚ୍ୟାନେଲରୁ ଆପଣମାନଙ୍କୁ ସୁସ୍ୱାଗତ। ଆଉ ଆପଣମାନେ ତ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଧାନ କାଟିବାକୁ ଯାଉଛି। ଆମ ଧାନ କଟା ଆରମ୍ଭ ହେଇଗଲାଣି। ଆଉ ମୁଁ ଆଜି ଫାଷ୍ଟ କି ଯାଉଛି ଧାନ କାଟିବି ବୋଲି। ଦେଖନ୍ତୁ, ପୁରା ସବୁଆଡ଼େ ଧାନ ହେଇଗଲାଣି, କଟା ବି ହେଲାଣି ଲୋକଙ୍କର। ଆମ ବିଲଟା ଆଜି ଫାଷ୍ଟ ଆରମ୍ଭ ହେଲା। ଆଉ ଆମେ ଯାଉଛୁ, ଆମର ଏଇ ପଛରେ ଆସୁଛନ୍ତି। ଜଲ୍ଦି ଜଲ୍ଦି ଆସ। ମୋ ପୁଅ ଗୋଟା ଦା ଧରିକି ଆଇଛନ୍ତି, ସବୁ କାଟି ପକେଇବ। ତୁ କାଟି ପାରିବୁ? ତୋ ସାଙ୍ଗ ପିଲା ପୁଣି ସବୁ କାଟି ଦେଉଛନ୍ତି, ତୋତେ ଆସେ ନା? ଶିଖୁନୁ। ଆମେ ଯାଉଛୁ ଖାଲି ମା ପୁଅ ବସି ବିଲରେ ଜଗିବୁ, ତା ବାପା କାଟିବ। ବାପାକୁ ଏକୁଟିଆ ଭଲ ଲାଗୁନି ବିଲରେ, ଏଠି କେହି ନାହାନ୍ତି ଲୋକ, ମାନେ ପୁରା ଫାଙ୍କା। ଆଉ ଫାଙ୍କା କ'ଣ, ଧାନ କଟା ହେଇନି, ଆଉ ଖାଲି ଆମରି ବିଲଟା ଏଇଠି ଫାଷ୍ଟ ଆରମ୍ଭ ହେବ। ତା ବାପାକୁ ଭଲ ଲାଗିବନି ବୋଲି ଏକୁଟିଆ ଆମେ ଯାଉଛୁ ବାପା ସାଙ୍ଗରେ, ତାଙ୍କର ବସିବୁ, ତାଙ୍କ ବାପା କାଟିବେ।
ଚାଲ, କଣ୍ଟା ଦେଖି ଚାଲ।
ସକାଳେ ଆଇଥିଲ, କେତେ କାଟିଛ?
ସକାଳେ ହେଇଗଲେ ହିରୋ ପଜେଇ ଦେଇଥିଲି ଏମିତି ଗୋଟେ ଦୁଇଟା ପାଇଁ।
ଦୁଇଟା ପାଇଁ ନେଇଛ। ଆଜି ଆଉ ଦୋକାନ ଯିବନି?
କେତେବେଳେ ଆଉ ଯିବି? ଏବାଟେ ଆସ, ଏବାଟେ ଆସ। ଜାଣିପାରୁନା କିଛି।
ଏପଟେ ବାଟ ଫିଟା ହେଇଯିବ ଧନ, ଏପଟେ।
ଜାଣିପାରୁନି।
ନା, ଆମେ କିଛି ଜାଣିପାରୁନୁ। ତମେ ଆମକୁ ଅଡ଼େଇ ଅଡ଼େଇକି ଆଣିଛ ବିଲକୁ, ଆମେ କ'ଣ ଜାଣିବୁ? ନୁହଁ ଧନ?
ପାଟିରେ କଥା ବାହାରୁନି କି? ଏତେ କିଏ କହିବ ଆମର?
ଶୁଣୁ ହୁଣ୍ଡାଟା ବା।
ଫାଇଁ ଫୋନ ଅଛି, ଗୋଟେ ବଡ଼ି ଫୋନ ବନ୍ଧ।
କିଛି ନାହିଁ, କିଛି ଗୋଟେ କଥାବାର୍ତ୍ତା ତାର କିଛି କରିବାର ଅଛି, ସେ କିଛି କଥା କହିବନି। ଦାଢ଼ ଅଛି, ସେ ଦାରେ ପଜା ହେଇଥିଲା ଦାଢ଼। ଆଁ, ଦାଢ଼ ପଜା ହେଇଥିଲା, ପଜା ହେଇଛି। ପଜା ହେଇଛି। କାଟିଲେ ଦେଖିବା, କାଟିଲେ ଗୋଟେ ଛେଇଲା ରକମ ହେଇଛି। ହେଇ ମାନେ ପଜା ହେଇଛି, କଟା ହେଇନି ବୋଧେ ମତେ ନୁହଁ। ହାତ ଦୂରେଇକିନା, ହାତ ଦୂରେଇକିନା। ଚାଲ ଚାଲ, ବାପା ଗଲେଣି ବିଲକୁ, ଚାଲ। ଆମ ବିଲଟା ଚିହ୍ନିବୁ ଧନ? ଆମ ବିଲ କିଏ ଚିହ୍ନିବୁ? ଆ, ତୁ ଚିହ୍ନିଛୁ ଆମ ବିଲ କିଏ? ଆଁ, ଚିହ୍ନିଛୁ? ଛାଇ ମୂଳକୁ ପଳେଇବୁ, ଆଉ କାଟିବୁନୁ ଆମେ। ମୁଁ କାଟିବିନି, ମୁଁ ଗୋଟେ ଦା ଆଣିଛି। ମୋ ପୁଅ ଗୋଟା କ'ଣ ଗୀତ ବୋଲୁଥିଲା, ଆକାଶର ଏଇ ଜହ୍ନ ତାରା। ତାପରେ ମୁଁ ଯେମିତି ଅଟିକି ଗଲି, ସେ ତାର ବନ୍ଦ କରିଦେଇକି ଦୌଡ଼ି ପଳେଇ ଯାଉଛି। ଏତିକି ଏଇଠୁ ହିଡ଼ ପାଖରୁ ପୁରା ଏ ହିଡ଼ ଯାକେ, ସେ ମୁଣ୍ଡ ଯାକେ ଏତିକି ଲଗେଇ ଦେଇ ଯାଇଛନ୍ତି। କୋଉ ପୂଜାକୁ ଡାକିଲଣି? ମୁଁ ସାଙ୍ଗରେ ଆଇଛି, କ'ଣ ପୂଜାକୁ ଡାକିଲଣି? ହଁ, ମୁଁ ଆଇଛି ତାଙ୍କ ସାଙ୍ଗରେ, କିନ୍ତୁ ସେ ତମକୁ ଡାକୁଛନ୍ତି। ସେ ମୁଁ କାଟି ପାରିବିନି ବୋଲି ସବୁ ତମକୁ ଡାକୁଛନ୍ତି ବା। ତମେ ତ ନ କାଟୁଣୁ ଶୋଷ କଲାଣି, ତମେ କାଟିଲେ କ'ଣ କରିବ? ନଈ ଶୁକେଇଦବ ପିଇକିନା।
ଦାଟା କାଇଁ ଅଛି? ଦାଟା ଫଳ ନାହିଁ।
ତା ବଡ଼ ବାପା କହୁଛି ଦାଢ଼ ହେଇଛି।
ଦାଢ଼ ହେଇଛି, କଟା ହେଇନି ଜମା।
ପାଣିଟା ଖରାରେ ଥୋଇଥିଲୁ, ଗରମ ହେଇଯିବ।
ଖରାରେ କାହିଁ ଥୋଇବ? ଥଣ୍ଡା ପାଣିଟା ପିଇବା ପାଇଁ ଭଲ ଲାଗିବ ନା ନୁହଁ? ଖରାରେ କାହିଁ ଥୁଆ? ବାପ ପୁଅ ଘର ପାଖରୁ ବିଲ ଜାଗା ଆସିଲା ବେଳକୁ ତମକୁ ଶୋଷ କଲାଣି, ପାଣି ଅଧା ବୋତଲ କରିସାରିଲେଣି। ଧାନ କାଟିଲେ ତମେ କେତେ ପାଣି ପିଇବ? ଏଇ ଧନ।
ଆଇଟମ କରୁଛୁ ବେ? ଏ ପୂଜା, କିରା କରୁଛୁ?
ସେଠି ଜଣେ ଅଛନ୍ତି।
ବାଛିଲି?
ଆସି ବାହାରୁ ଆସି ଧାନ କାଟିବା ପାଇଁ, ତାଙ୍କୁ ଇଏ ବସି ଡାକ ମାରୁଛନ୍ତି।
ବଛିଲି। କିରା ଧଇଲୁ? ଏଇଠି ଧଇଲୁ? କିଏ ଧରୁଥିଲା? କୋଉଠି ବାବା?
ଓଡ଼ିଶା ଲୋକ ଧରୁଥିଲେ।
କିରା କହୁଛୁ ରେ? ପୂଜାଟା ଏତିକି, ତା ଯେତେ ମନ ଦୁଃଖ ଥାଉ ହସିବ।
ଧାନ କଟା ଆରମ୍ଭ କର।
କରିବା।
ହଁ, ପୁରା ପଗଡ଼ି ତ ପୁରା ଆଚ୍ଛା ରକମରେ ଭିଡ଼ା ହେଲାଣି। ଆଉ କ'ଣ ବାପା, ପୁରା ଧାନ କଟାଳି। ଆଉ ଧାନ ଆରମ୍ଭ କର ଧାନ।
ସିଆଡ଼େ ଚାଲ, ଆମେ ସିଆଡ଼େ ବୁଲି ଆସିବା।
ସାଡ଼ୁ କାହିଁ? ମୁଁ ସାଡ଼ୁ କାହିଁ ବୁଲିବାକୁ ଯିବି?
ସିଆଡ଼େ କେହି ନାହାନ୍ତି।
ସାଡ଼େ କିଏ ନଥିଲେ ବୋଲି ମୁଁ କାହିଁ ବୁଲିବାକୁ ଯିବି ସାଡ଼କୁ? ଛାଡ଼।
ସେଇଠି ଚାଲ।
ନାଇଁ ରେ, କଟା ହବ, ମୁଁ କାଟିବି ଧାନ। ଦାଣେ।
ଆଗ ତ ସଫା କରୁନୁ ଆଗେ, କାଇଁ କୋଉଠି ପକେଇବୁ? ସେ ଗୋଟା ଗୋଟା ମାର। ନବା ହବ ତ ଏଇ ଗୋଟା।
କାଟି ହଉଛି ଧାନ?
ଚାଲ, ସିଆଡ଼େ ପଳେଇ ଚାଲ, ସିଆଡ଼େ ପଳେଇ ଚାଲ।
ତୁ ବସ ହିରୋ ଉପରେ,
ଚାଲ, ପଳେଇ ଚାଲ।
ହିରୋ ଉପରେ ବସ, ବସ, ମୁଁ ମାରିଦେବି।
ଓହ, ସତରେ ମୁଁ ନିଶ୍ୱାସ ନେଇପାରୁନି।
କଣ ପୂଜା ବ କହୁଛି ସେ କାଇଁ ବେକାର ଘର।
ଦେଖନ୍ତୁ ପୁରା କେତେ କଟା ସରିଲାଣି। ଆସିଲା ବେଳେ ମାତ୍ର ଅଳ୍ପ ଏଇ ଖାଲି ହିଡ଼ ପାଖଟା କରାହେଇଥିଲା, ଏବେ ପୁରା ଏତ କଟା ସରିଲାଣି। ମୁଁ କାଟୁନି, ମୁଁ ଖାଲି ଆସି ବସିଛି, ସେ ତାଙ୍କର କାଟୁଛନ୍ତି। ପୁଅ ଘରକୁ ପଳେଇଗଲାଣି। ସେତିକିଟା ପୁରା ଲଗେଇ ଦିଅ ସେ ହିଡ଼ ଯାକେ, ହବନି? ଏଇ ଏତିକି ବା, ସେଇଠୁ କାଟିଦେବ ସେପଟକୁ ପାଇଟା। ଆଉ ଇଏ ଏତିକି ମୁଁ କାଟିଦେବି ପୁଳା, କାଟିବିନି? ମୁଁ ତ ଦୁଇ ଚାରିଟା ଖଣ୍ଡେ ବୁଦା କାଟିନି, ମୋର ଅଣନିଶ୍ୱାସ ହେଇଗଲା, ଛାତି ଖାଲି କ'ଣ ହେଇଗଲା। କଟାକଟି କରୁଛନ୍ତି। ମୁଁ ଏଇ ଦାଟା ମାରିଦେଇଛି ବିଲ ମୁଣ୍ଡରେ କାଟିବା ପାଇଁ। ଦା ଆଣିକି ଆଇଥିଲି କିନ୍ତୁ କାଟିନି, ଦା ମାରିକିନା ଏଠି ବସିଯାଇଛି। ସେ ତାଙ୍କର ସେପଟରେ ହେଇ କାଟୁଛନ୍ତି। ସେ କେଉଁଠି ସେଠି ପଶିଗଲେ ଦେଖାଯାଉନି। ଟିକେ କେଉଁଠି ଦେଖାଯାଉନ, ଟିକେ ଦେଖାଯାଉ ବା। ଶୁଭୁଛି ତାଙ୍କୁ? ଶୁଭୁନି। ଧାନ କଟା ସାଉଣ୍ଡରେ ତାଙ୍କୁ କିଛି ଶୁଭୁନି ମୋ କଥା। ମୁଁ ଦୂରରେ ବସି। ଉଠିଲେଣି, କୁଆଡ଼େ ପଳେଇଲେ? ଏଇ ଏଠି ଉଠିଲେଣି। ଗୋଟେ ଲୋକ ଧାନ କ'ଣ କାଟୁ କାଟୁ ହାତକୁ ହେଇ କାଟିକିନା ଥୋଇ ଦେଉଛନ୍ତି ପୁରା ନଖ ପାଖରୁ ପୁରା ଫାଳେ। ସେ ବାନ୍ଧୁନା ଆଗେ, ସେ ଗାମୁଛାଟା ମୁଣ୍ଡରୁ କାଢୁନା।
ଚାଲ।
ଚାପିକି ଦେଖା, ଦେଖ, ଦେଖ। ନାଇଁ, ଦେଖ, ଚାପିକି ଦେଖ, ଦେଖ ବା। ତମେ ଆଉ ଗୋଟେ ଲଗେଇବା ଆଗେ ଚାପିକିନା ଗାମୁଛାଟା ଧର, ବ୍ଲଡ଼ଟା ବାହାରୁଛି, ବ୍ଲଡ଼ଟା ବନ୍ଦ ହେଇଯାଉ। ଧରୁନା ଗୋଟେ କାନି, ମୁଁ ସଫା କରିଦେବି, ତମେ ଧରୁନା। କ'ଣ ବା?
ଚାଲ ଘରକୁ ଚାଲ କହୁଛି।
ତମେ ଧରୁନା, ବ୍ଲଡ଼ଟା ବନ୍ଦ ହେଇଯାଉ ଆଗେ ଧରୁନା। ଏ ଧରୁନା, ତମର ଅସୁବିଧା କ'ଣ ହଉଛି? ଧର ବା, ସେଇଥିରେ କ'ଣ ଧରୁଛ?
ଚାଲ ଚାଲ ଚାଲ, ନେଇ ଚାଲ ଗାମୁଛା ଫାମୁଛା।
ତମେ ପାଗଳ ଲୋକ। ଏଇ ଗାମୁଛା କାନିରେ ଧରୁନା, ମୁଁ ଧୋଇ ଦେବିନି ଗାମୁଛାଟା। ଧରୁନା, ନିଅ, ଧର।
ଏତେ କାଟିଲେ କିଛି ହେଲାନି, ପରକିନ ମାରିଦେଲା ଅଦାଟା, ହାଇସ୍ କରିଦେଲା ଗୋଟା।
ଦେଲ ସେ ଗାମୁଛା କାନିଟା, ମୁଁ କହୁଛି ଗୋଟେ।
ପତ୍ର ଦେଇଛି।
ନାଇଁ, ପତ୍ର ଦେଲେ କ'ଣ ରହିଯିବ ବ୍ଲଡ଼ଟା?
ଅଏଣ୍ଟମେଣ୍ଟ ମାରିବା, ଚାଲ।
ଚାଲ କହୁଛି।
ତାଙ୍କ ହାତ କଟିଗଲା, ଏବେ ଘରକୁ ଯାଉଛୁ। ବିଲୁରୁ ଏବେ ପଳେଇ ଆସିଲୁ। ସେ ଆଗରେ ଯାଉଛନ୍ତି। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, ରଖୁଛି, କାହିଁକିନା ମନଟା ଦୁଃଖ ହେଇଗଲା। ସେ ତାଙ୍କ ହାତଟା କଟିଲା, ଆଉ ପୁରା କାଟିଥାନ୍ତେ, ବିଲଟା ଅଧା ହେଇଯାଇଥାନ୍ତା, ତ ହେଇପାରିଲାନି, ହାତ କଟିଗଲା, ଆଉ ସେ କାଟି ପାରିବିନି। ଘରକୁ ପଳେଇ ଆସିଲୁ। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ।